ରଜ ଆସିଲାଣି, ଚାରିଆଡ଼େ ମହକିଲାଣି ପଣସର ବାସ୍ନା। ଏଇ ଦିନରେ ପଣସର ଚାହିଦା ବହୁତ ବେଶୀ। ବଜାରରେ ତ ଚଢ଼ା ଦରରେ ଏବେ ବିକ୍ରି ହେଉଛି ପଣସ। ଅନେକ ଲୋକଙ୍କୁ ଏହା ଖାଇବାକୁ ଭାରି ପସନ୍ଦ। ତେବେ କିନ୍ତୁ ପଣସର ବାସ୍ନାରେ ନିଜକୁ ଅଟକାଇ ପାରିନି ଜଙ୍ଗଲରେ ରହୁଥିବା ଭାଲୁ। ସିଧା ଜଙ୍ଗଲରୁ ଆସିଯାଇଛି ଜନବସତି ସ୍ଥାନକୁ, ଆଉ ଗଛକୁ ଚଢ଼ି ପଣସକୁ ଜାବୁଡ଼ି ଧରି ମନ ଭରାଇ ଖାଇଲା ଭାଲୁ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଭତରାସିଉନିରେ ଗଛରେ ଚଢ଼ି ପଣସ ଖାଉଛି ଭାଲୁ। ଏହା ଦେଖି ଭୟଭୀତ ଗ୍ରାମବାସୀ ବନ ବିଭାଗକୁ ସୂଚନା ଦେଲେ, କାହିଁକିନା କିଛି ଦିନର ବ୍ୟବଧାନ ପରେ ପୁଣି ଭତରାସିଉନି ଗାଁରେ ଆତଙ୍କ ଖେଳାଇଛି ଭାଲୁ। ଆଜି ସକାଳେ ବାବୁଲି ମିଶ୍ରଙ୍କ ଫାର୍ମ ହାଉସରେ ଏକ ବିରାଟ ଭାଲୁ ପଣସ ଗଛ ଉପରେ ଚଢ଼ି ପଣସ ଖାଉଥିବାର ଦେଖିବାକୁ ମିଳିଛି।
ଆଜି ସକାଳୁ ମୋର ଫାର୍ମ ହାଉସ୍ରେ ମୁଁ ଦୁଇଟା ଲେବର ସହିତ ସେଠି ଯାଇଥିଲି କାମ ତାଙ୍କର ଦେଖିବା ପାଇଁ ଏବଂ ସକାଳୁ 7:30 ଭିତରେ ମୁଁ ବାହାରିଲା ବେଳକୁ ଭାଲୁ ମୋର ସାମ୍ନାରେ 5 ଫୁଟ ଦୂରରେ ମୋର ସାମ୍ନାରେ ଭାଲୁ ଆସି ପହଞ୍ଚି ଯାଇଥିଲା। ମୋ ସାଇଡ଼ରେ ବାହାରିଲା ବେଳକୁ ମୁଁ ଗାଡ଼ି ଛାଡ଼ି ଡେଇଁ ଦେଇକି ମୁଁ ଜୀବନ ବଞ୍ଚେଇକି ସେଠୁ ଦୌଡ଼ିଲି। ଆଉ ବନ ବିଭାଗ ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର ଯେ ଏବେ କିଛି ଦିନ ହେଲା ଆହୁରି ପୁଣି ଘର ଘର ସାଇଡ଼ରେ ପ୍ରତ୍ୟେକ ଘର ସେ ଖାଦ୍ୟ ଅନ୍ୱେଷଣରେ ଭାଲୁ ଘର ପାଖକୁ ଆସୁଛି।
ଖାଦ୍ୟ ଅନ୍ୱେଷଣରେ ଭାଲୁ ଭତରାସିଉନି ଗାଁରେ ଘର ଘର ବୁଲୁଥିବାର ଅଭିଯୋଗ ମଧ୍ୟ ହେଉଛି, ଯେଉଁଥିପାଇଁ ଭୟରେ ଗ୍ରାମବାସୀ ନିଜ ବିଲ ବାଡ଼ିକୁ ଯାଇପାରୁନାହାନ୍ତି। ଗତ କିଛି ମାସ ତଳେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା ଏବଂ ନରହନ୍ତା ଭାଲୁକୁ ପିଟି ପିଟି ମାରିଦେଇଥିଲେ ଲୋକେ। ଆଉ ଏବେ ପୁଣି କିଛି ଦିନ ହେବ ଭାଲୁ ଗାଁରେ ଘର ଘର ବୁଲୁଛି। ଭାଲୁ ବୁଲୁଥିବାର ଖବର ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇଥିବାର ସୂଚନା ମିଳିଛି। ଏପଟେ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ବାଡ଼ି ବାଟେ ନାଇକି ଭାଲୁ ଆସିକିରି ପୁରିଦେଲା। ଗାଁର ଭଦ୍ର ବ୍ୟକ୍ତି ସବୁ ଲୋକ ଖେଦି ଖେଦି ବୁଲିଲୁ। ସୋମବାର ଦିନ ସକାଳେ, ଗଲା ସୋମବାର, ଶନିବାର ରାତି, କାଲି ଗଲା ରାତି 7ଟା ବେଲେ ଆସିକିରି ଗଛ ଚେକିକିରି ବୁଲିଲା। ଓ ଗାଁର ଲୋକ କେତେ ହୁରାଟୁ ହେଇକିରି ବୁଲେଇ ବୁଲେଇ ବୁଲିଲୁ, ନା ହେଲା ନାଇକି ଯାଇକିରି ପୁରୀ ଦେଲା। ପୁରିକିରି ଆସିକିରି ଗାଁ ଭିତରେ ଭିତରେ ଲୋକମାନକେ ହଇରାଣ କରି ବୁଲଛି ଅଛି। ଆଉ ଭୟ ହେଲା କି ବାଡ଼ା ହେଲା କି ଯେ ନାଇଁ ମାରି ବୋଲେ ମିଶା ସରକାର ଦାବି କରିବା ବୋଲছে ଅନୁମତି କରବା।
ତେବେ ଭାଲୁକୁ ଏମିତି ପଣସ ଖାଉଥିବାର ଦେଖି ଅନେକ ଲୋକ ଏ ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ। ଆଉ ବହୁତ କୌତୂହଳପୂର୍ଣ୍ଣ ଥିଲା ଏହା ଦେଖିବାକୁ ଯେ ଭାଲୁଟି ଯେତେବେଳେ ଗଛ ଉପରେ ଚଢ଼ି ପଣସ ଖାଉଥିଲା। ଲୋଭ ସମ୍ଭାଳି ନପାରି ଭାଲୁଟି ପଣସକୁ ପୁରା ଚିରି ଫାଡ଼ି ମନ ଭରି ଖାଇ ଚାଲିଛି। ଆପଣ ବି ଦେଖନ୍ତୁ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।